ନମସ୍ତେ, କେନ୍ତା ଅଛ ସମସ୍ତେ? ଜାନୁ ସାହୁ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ସ୍ୱାଧୀନତା ଦିବସ ଅବସରରେ ମୁଇଁ ଗୋଟେ ଭାଷଣ କହିବାର୍ ଲାଗି ଚାହୁଁଛେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରବେ ଆର୍ କମେଣ୍ଟରେ ବତାବେ ଯେ କେନ୍ତା ଲାଗଲା। ତ ଚାଲ କହେମା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ଏଥିରେ ମୋର କିଛି ତ୍ରୁଟି ହେଲେ ମୋତେ କ୍ଷମା କରିଦେବେ। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ସ୍ୱାଧୀନ ଭାବରେ ବଞ୍ଚିବାକୁ ସେ ଇଚ୍ଛା କରେ। ବ୍ୟକ୍ତି ଜୀବନର ଏହାର ଗୁରୁତ୍ୱ ଯେପରି ଉପଲବ୍ଧ କରାଯାଏ, ରାଷ୍ଟ୍ର ପାଇଁ ମଧ୍ୟ ଏହାର ସେହିପରି ଅପରିହାର୍ଯ୍ୟ। କେହି କେବେ କାହା ଅଧୀନରେ ରହିବାକୁ ଇଚ୍ଛା କରିନଥାଏ। ସେଥିପାଇଁ ଯୁଗେ ଯୁଗେ ସଂଗ୍ରାମ ସୃଷ୍ଟି ହୋଇଛି। ପରାଧୀନ ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ସମ୍ପୂର୍ଣ୍ଣ ଜାତି ମଧ୍ୟରେ ସୃଷ୍ଟି ହୁଏ ଜାଗରଣ। ଏହିଭଳି ଜାଗରଣ ସୃଷ୍ଟି ହୋଇଥିଲା ଆମ ଦେଶ ଭାରତରେ। ବ୍ରିଟିଶ ଶାସନାଧୀନ ଭାରତବାସୀ ଅତ୍ୟାଚାର, ଶୋଷଣ, କଷଣ, ପୀଡ଼ନରେ ଥିବାବେଳେ ମହାମାନବ ମହାତ୍ମା ଗାନ୍ଧୀଙ୍କ ଆବିର୍ଭାବ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଥିଲା। ସତ୍ୟ ଓ ଅହିଂସା ବଳରେ ସେ ସ୍ୱରାଜ୍ୟ ଆନ୍ଦୋଳନ ଆରମ୍ଭ କଲେ। ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତି ସଂଗଠିତ ହେଲା। ଅବଶେଷରେ ଇଂରେଜ ସରକାର ଆମ ଦେଶରୁ ବିଦାୟ ନେଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନତା ହେଲା। ସେହିଦିନ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶରେ ଆନନ୍ଦ ଓ ଉତ୍ସାହର ସହ ଆମେ ଏହି ଦିବସଟି ପାଳନ କରୁ। ଏହି ଦିବସ ହେଉଛି ଆମ ଜାତୀୟ ଦିବସ। ଏହି ଦିବସ ଜାତି ଓ ଦେଶ ପାଇଁ ଗୌରବମୟ ପୁଣ୍ୟତିଥି ଅଟେ। ଏହି ଦିବସ ମନେ ପକାଇ ଦିଏ ଅତୀତର କଥା। ଆମେ ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଅନେକ ଦେଶପ୍ରେମୀଙ୍କ ପାଇଁ ଆମେ ଏହି ଦିବସଟି ପାଳନ କରିପାରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ ଆର୍ ସେୟାର କରିବେ। ବାଏ।